ତ ଫାଇନାଲି ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ବର୍ତ୍ତମାନ ସେଇ ଜାଗାରେ। ତ ଦେଖନ୍ତୁ, ଗଛଟା ଦେଖନ୍ତୁ, ପୁରା ତୁଳସୀ ଗଛ। ଏଇଟା କେତେ ବଡ଼ ତୁଳସୀ ଗଛ, ପ୍ରାୟ 30 ଫୁଟରୁ ପରେ ହେବ, ଏବଭ ହେବ ଗଛଟା। ଇଏ ହେଉଛି ଗଛର ମାନେ ଯେଉଁଠୁ ମାନେ ବାହାରିଛି ଯେଉଁ ଜାଗା। ଦେଖନ୍ତୁ, ଭିଉଟା ହେଉଛି ବହୁତ ସୁନ୍ଦର ହେଇଛି। ଗୋଟେ କୋବି ଫୋବି ଚାଷ ହେଇଛି। ଆଉ ଏପଟରେ ଦେଖନ୍ତୁ ପୁରା କୋବି ଚାଷ, ସେପଟରେ ରୋଡ଼, ମାନେ ଆସିବା ପାଇଁକି ଟିକେ ରାସ୍ତା ନାହିଁ, ବିଲ ପଟେ ଦେଇକି ଆସିବାକୁ ପଡ଼ୁଛି। ଏ ରାସ୍ତାରେ ବର୍ଷା ଫର୍ଷା ଦିନେ ଟିକେ ଆସିବା ପାଇଁ ଭାଇ ତକଲିଫ ହେଉଥିବ, କାହିଁକିନା ଏପଟେ କାଦୁଅ ଫାଦୁଅ ହେଇଥିବ, ଆସି ହେବନି। ତ ବର୍ତ୍ତମାନ ଦେଖନ୍ତୁ କେତେ ଲୋକ ଏଇଠି ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ତୁଳସୀ ଗଛଟା ଦେଖନ୍ତୁ। ତ ଚାଲନ୍ତୁ ଯିବା ଦେଖିବା। ତ ଏଇ ଜାଗାକୁ ଆପଣମାନେ ବି ଆସନ୍ତୁ। ମୁଁ ବି ଆଜି ଆସିଛି ଫାର୍ଷ୍ଟ ଟାଇମ୍, ଦେଖିକିରି ଯାଉଛି, ବହୁତ ଖୁସି ଲାଗୁଛି। ବହୁତ ଦୂର ଦୂରରୁ ଆସିଛନ୍ତି, କିନ୍ତୁ ଆଖପାଖର ଲୋକ ବି କିଏ ଆସିଛନ୍ତି କି ନାହିଁ ଆମର, ତ କମେଣ୍ଟ କରିକି କହିବେ। ତ ଏ ତୁଳସୀ ଗଛ କେଉଁ ତୁଳସୀ ଗଛ? ଏଇଟା ତୁଳସୀ ଗଛ ତ ମାନେ କହୁଛନ୍ତି ସମସ୍ତେ, କିନ୍ତୁ କେଉଁ ତୁଳସୀ ସେଇଟା ଆପଣମାନେ ଯିଏ ବି ଜାଣିଥିବେ କମେଣ୍ଟ କରିକିରି ମୋତେ କହିବେ। ତୁଳସୀ ଗଛର ନାଁ କ'ଣ? ତୁଳସୀ ଗଛ ବହୁତ ପ୍ରକାର ଅଛି, 4-5 ପ୍ରକାର ତୁଳସୀ ଗଛ ଅଛି, କିନ୍ତୁ ଏ ତୁଳସୀ ଗଛର ନାଁ କ'ଣ ସେଇଟା ଆପଣମାନେ କହିବେ। ମୁଁ ଆପଣମାନଙ୍କୁ ବି କହିବି, କିନ୍ତୁ ଆପଣ ଯଦି ଜାଣିଥିବେ ମୋତେ କହିବେ। ଦେଖନ୍ତୁ କି ଏଇ ଜାଗାରେ ପହଞ୍ଚି ଯାଇଛୁ। ଆଉ ତୁଳସୀ ଗଛ ପାଖରେ ଏ ଜାଗା ହେଉଛି ଆମର ବ୍ୟାରେଜ, ମାନେ ରୋଡ଼ରେ ଯିବେ ଆପଣ, ନଦୀ ପଠାରେ ପଡ଼ିବ ଏ ଜାଗାରେ। ଆପଣମାନେ ଆସନ୍ତୁ। ସିଏ ମୁଁ ବି ବହୁତ ଥର ଭାବିଥିଲି ଆସିବା ପାଇଁକି, ଆସିପାରିନଥିଲି। ତ ଆଜି ଆସିକିରି ବହୁତ ଖୁସି ଲାଗୁଛି, ଖୁସି ଲାଗୁଛି। ତ ଆପଣମାନେ ଆସନ୍ତୁ, ଏ ଜାଗାରେ ବୁଲିକି ଯାଆନ୍ତୁ। ଦେଖନ୍ତୁ, ଏପଟ ମାନେ ଯେଉଁ ଗଛ ଅଛି, ତୁଳସୀ ଗଛ ଦେଖନ୍ତୁ, ବହୁତ ସୁନ୍ଦର ଜାଗା ତୁଳସୀ ଗଛ। ଏପଟରେ ଆମର ହେଉଛି ଚିତ୍ରତୋଳା ନଦୀ, ଚିତ୍ରତୋଳା ନଦୀ ପୀଠରେ, ଚିତ୍ରତୋଳା ନଦୀ ପୀଠରେ ମାନେ ତୁଳସୀ ଗଛ ଅଛି। ଏଇଟା ହେଉଛି ଆମର ସତ୍ୟ ଯୁଗର ତୁଳସୀ ଗଛ, ସେଥିପାଇଁ କି ବହୁତ ବଡ଼, ମାନେ ବୋଧେ 50 ଫୁଟ କି 30 ଫୁଟ ପରେ ହବ ଗଛଟି। ତ ଦେଖନ୍ତୁ, ହେଲା କି?
ଚାଲିଛି। କହୁନୁ ଯାହା କହିବା କଥା।
ଗଛଟି ବହୁତ ବଡ଼ ଗଛ ହେଇଛି। ଆଉ ଗଛର ବାସ୍ନା
ସାଲେପୁର ରାଘବପୁର ନା କଣ ଏଟା?
ହଁ।
ବାବା, ଏଠିକି ଆସ, ସେଇଠି ବସ, ଏଇଠି ବସ।
ନାଇଁ, ପଞ୍ଚାୟତ କି ପଞ୍ଚାୟତ?
ଶିଶୁଆ।
ବାବା, ଏଇଠି ବସ।
ଶିଶୁଆ ପଞ୍ଚାୟତର ରାଘବପୁରରେ ଜାଗାଟା।
ଜାଗା ନା କଣ?
ବାଲିସାହି।
ବାଲିସାହି।
ଆଉ ବାଲି
ତମେ କହିଦିଅ ଭଲ। ହଁ।
ବର୍ତ୍ତମାନ ଆସିଛୁ, ଏଇଠି ଦେଖୁଛୁ ବହୁତ ବଡ଼ ତୁଳସୀ ଗଛ, ବହୁତ ଲୋକ ବି ଆସିଛନ୍ତି ଦେଖିବା ପାଇଁ ଦୂରରୁ।
ବାବା।
ଆଉ ପତ୍ରର ବାସ୍ନା ନାହିଁ, ବାସ୍ନା ତ କହୁଛନ୍ତି କଣ ସତ୍ୟ ଯୁଗର ତୁଳସୀ ଗଛ ବୋଲି, ସେଥିପାଇଁ କି ବାସ୍ନା।
ଏଠିକି ଆସ।